ମତେ ଗୋଟେ ଦେଖି ଯାଅ ନା।
କଣ ଦେବି?
କଣ ଦବ? ଆରେ ସବୁଦିନ ଯୋଉଟା ଦିଅ ସେଇଟା।
କଣ ସବୁଦିନ?
ଆରେ ପାଗଳି, ସତ ଜାଣିପାରୁନ?
ନା, ମୁଁ ସତରେ ଜାଣିପାରୁନି।
ଆରେ ବାବା, ସବୁଦିନ ଗୋଟେ ଗୋଟେ ଚୁମା ଦେଇକି ଯାଅ ନା, ସେଇଟା।
ନା, ମୁଁ ଦେବିନି।
କଣ ଦବନି? ଆରେ ଏତିକି ଦବନି?
ଏତେ ମାଗୁଛନ୍ତି, ମତେ ଲାଜ ଲାଗୁଛି।
ହଁ, ଲାଜ ପୁଣି ଦବାକୁ ଏ କରିବା। ଆରେ ଲାଜ ଛାଡ଼, ଗୋଟେ ଦେଦ ପରେ ଯିବ ହେଲା।
ନା, ମୁଁ ଦେବିନି।
କଣ ଦବନି?
ହଁ, ମୁଁ ଦେବିନି।
ସତରେ ଦବନି?
ସତରେ ଦେବିନି।
ମୁଁ ପଳେଇ ଯିବି, ଆଉ ଆସିବି ଜମା ଆସିବିନି।
ହଉ ଚାଲ। ଆସନି। ଜମା।
ଆରେ କୋଉଠି ଯିବ ଜାଣିଛ ତ?
କହୁଛ?
ଜାଣିଛ?
ହଁ, ମୁଁ ଜାଣିଛି।
ସେଇଠି ଆଉ ଆସିବି ଜମା ଆସିବି।
ସେଇଠି ଯା। ଆସନି। ଜମା।
ଯାଉଛି ହେଲା, ଯାଉଛି।
ଯା। ଯା।
ଏତେ ରାତି ହେଲାଣି, ଏ ଛୁଆଟା କଣ କରୁଛି ଯେ ଘରକୁ ଫେରିନି? କହିଲା ଆଜି କୁଆର ପୁନେଇ। ଆରେ ସେ ଯାହାବି ବଢିଆ ଝିଅ ଏତେ ରାତ ଯାଏ ବାହାର ରହିବା ଠିକ ନୁହଁ। ହେଲେ ସେ କଣ ମୋ କଥା ମାନୁଛି? ହଉ।
ବାସୁଦେବ ବାବୁ ଘରେ ଅଛନ୍ତି?
ହଁ, ଅଛି, କିନ୍ତୁ ଆପଣମାନେ କିଏ ବାବୁ?
କଣ ଜାଣିପାରୁନାହାନ୍ତି ମହା? ଇଏ ହଉଛି ଚିତ୍ରଲେଖା ସାମନ୍ତ, ଆଉ ମୁଁ ତା ଭାଇ ବଙ୍ଗାଳୀ ବଣିଆ। ଆଉ
ନମସ୍କାର ଆଜ୍ଞା, ନମସ୍କାର। କିନ୍ତୁ ଆପଣ ଗରିବ କୁଡ଼ିଆରେ ପୁଣି ଏତେ ରାତିରେ କେମିତି ଆସିବା ହେଲା?
ତମ ବାବୁ କରିନେବାକୁ ଆସିଛୁ।
କଣ କହିଲେ? ମୋ ଝିଅକୁ ଆପଣ ବୋହୂ କରି ନେବେ? ମୋ ପରି ଗରିବ ଘରର ଝିଅ ପୁଣି କୋଟିପତିର ବୋହୂ ହବ? ଏ କଥା ମତେ ଜମା ବିଶ୍ୱାସ ଲାଗୁନି ଆଜ୍ଞା, ମତେ ଜମା ବିଶ୍ୱାସ ଲାଗୁନି।
ଓହୋ, କଥାଟା ବିଶ୍ୱାସ ନହେଲା ବି କଥାଟା କିନ୍ତୁ ସତ। ତମେ ବଡ ଘର ସମୁଦ୍ର ପାଇଁ ପ୍ରସ୍ତୁତ ହେଇନ।
କିନ୍ତୁ ଆପଣଙ୍କ କଥା ସବୁ ମତେ ମଜାକ ପରି ଲାଗୁଛି, କାହିଁକି ନା ଏତେ ବଡ ଘର ପାଇଁ ବୋହୂର ଅଭାବ ଯେ ଗୋଟେ ଗରିବ ଝିଅକୁ ବୋହୂ କରିନେବେ।
ଆମେ କାହିଁକି ଗରିବ ଘର ଝିଅକୁ ବୋହୂ କରିନେବାକୁ ଚାହୁଁଛୁ, ସେଇ କଥା ଶୁଣିବାକୁ ଚାହୁଁଛନ୍ତି ନା? ତାହେଲେ କଥାଟା ସମ୍ପୂର୍ଣ୍ଣ ଭାବରେ ଶୁଣ। ଆଜକୁ 5 ବର୍ଷ ତଳେ ମୋ ବଡ ପୁଅ ମୋର ଗାଡି ଆକ୍ସିଡେଣ୍ଟରେ ସେ ଅନ୍ଧ ହେଇଯାଇଛି। ଆଉ ଗୋଟାଏ ଅନ୍ଧକୁ ପୁଣି କିଏ ବା ଝିଅ ଦେଇଥାନ୍ତେ?
ତା ମାନେ ଗୋଟେ ଅନ୍ଧ ହାତରେ ମୋ ଝିଅକୁ ଟେକିଦେବି?
ତମେ ଦେଖିବ, ତମ ଝିଅ ଆମ ଘରକୁ ବୋହୂ ଆସିଲା ପରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହବ।
ନାଇଁ, ସେ ଯାହାବି କିନ୍ତୁ ଗୋଟେ ଅନ୍ଧ ସହିତ ମୋ ଝିଅର ବାହାଘର କରିପାରିବିନି, କରିପାରିବିନି ମୁଁ।
ଓହୋ ବାସୁ ବାବୁ, କଥାରେ ବୁଝୁନାହାନ୍ତି କାହିଁକି ଯେ? ଆଜିକାଲି ଝିଅ ବାହାଘର କରିବା ପାଇଁ ଲୋକ ଦେଖିବା ଦରକାର, ଗାଡି ଘୋଡ଼ା, ସୁନା ଗହଣା ଏସବୁ କରିବା ପାଇଁ ଟଙ୍କା ଅଛି ତ? ଟଙ୍କା ଅଛି ତା ପାଖରେ? ଆଉ ବଳିଲା ଝିଅ ବେଶୀ ଦିନ ବାପ ହେଲେ ବନ୍ଦ କରିବ, ଏ କଥା ତମେ ଜାଣିଛ? ଆଉ ଆଜିକାଲିକା ପୁଅ ତମେ ଦେଖୁଛ, ଯୋଉ ପ୍ରକାର ଉତ୍ପାତ ହେଲାଣି, ଯଦି ତମେ ଯେମିତି କିଛି କ୍ରିୟା କରିଦବ ତାହେଲେ କଣ କରିବ ଜାଣିଛ ଟି? ଇଏ ଲଜ୍ଜା ଶୂନ୍ୟ।
ପସ୍ତେଇବ। ଇଏ ତ